ନବ ନିର୍ମାଣ ସ୍ୱରାଜ ସରକାର ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର ସତ୍ୟାଗ୍ରହ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶା ସରକାର ବିକାଶର ସରକାର କହୁଥିବା ବେଳେ ସେଭଳି କିଛି ଦେଖାଯାଉନାହିଁ ବୋଲି କହିଥିଲେ ନବନିର୍ମାଣ ସ୍ୱରାଜ ଭାରତର ସଂଗଠନର ରାଜ୍ୟ ସହସଂଯୋଜକ ଉମାକାନ୍ତ ଭାରତ। ସଂଗଠନ ପକ୍ଷରୁ ବହୁବାର ଆନ୍ଦୋଳନ ପରେ ମଧ୍ୟ ଚେତୁନି ସରକାର। ଆଜି ବି ଚାଷୀ ଅବହେଳିତ ହୋଇ ରହିଛି। ଆନ୍ଧ୍ର, ତେଲେଙ୍ଗାନାର ସରକାର ବିକଳାଙ୍ଗ ଭତ୍ତାକୁ 2000 ଟଙ୍କା ବୃଦ୍ଧି କରିଛନ୍ତି, ମାତ୍ର ଓଡ଼ିଶାରେ ଏହାର ବୃଦ୍ଧି କରାଯାଉନାହିଁ। ଜଙ୍ଗଲ, ଖଣି, ପାଣି ବିକ୍ରି କରି ଗଣତନ୍ତ୍ରକୁ ସରକାର ହାନି ପହଞ୍ଚାଇଛି। ଏହାର ପ୍ରତିବାଦରେ ଯୁବକମାନେ ଚଳିତ ବର୍ଷ ନିର୍ବାଚନରେ ଜବାବ ଦେବେ। ସାରା ଓଡ଼ିଶାର 30ଟି ଜିଲ୍ଲାରେ ଏହି ସତ୍ୟାଗ୍ରହ ଚାଲିଥିବା ସଂଗଠନ କହିଛି।
ଉମାକାନ୍ତ ଭାରତ, ନବନିର୍ମାଣ ସ୍ୱରାଜ ସରକାର ରାଜ୍ୟ ସହସଂଯୋଗ ଅଛି। ଆଜି ଏଇଥିପାଇଁ ଆମେ ବସିଛୁ। ଆପଣ ସମସ୍ତେ ଜାଣିଛନ୍ତି, ଦୀର୍ଘ 23 ବର୍ଷ ଧରିକିରି ନବନିର୍ମାଣ କୃଷକ ସଂଗଠନ ଲଢ଼େଇ କରି ଆସିଛି। ଏ ଅପାରଗ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏ ରାଜ୍ୟରେ ନା ଜଳସେଚନ ହେଲା, ନା ଧାନ ମଣ୍ଡିରେ ଠିକ୍ ଭାବରେ ଚାଲିଲା, ନା ଏ ରାଜ୍ୟକୁ ଯୁବକମାନଙ୍କୁ ନିଯୁକ୍ତି ମିଳିଲା। ଏଠି ଖଣି ବିକ୍ରି ଚାଲିଛି, ଜଙ୍ଗଲ ବିକ୍ରି ଚାଲିଛି, ଜମି ବିକ୍ରି ଚାଲିଛି, କିନ୍ତୁ ଚାଷୀ ଯେତେବେଳେ ମାସକୁ 5000 ଟଙ୍କା ପେନ୍ସନ୍, ଧାନ କୁଇଣ୍ଟାଲ 5000 ଟଙ୍କା, ବାର୍ଦ୍ଧକ୍ୟ ଭତ୍ତା, ଆଜ୍ଞା ବିଭିନ୍ନ ରାଜ୍ୟରେ 20ଟା ରାଜ୍ୟରେ, ଆନ୍ଧ୍ର, ତେଲେଙ୍ଗାନା ଠୁ ଆରମ୍ଭ କରି କଲିକତା ପର୍ଯ୍ୟନ୍ତ ସବୁଠାଇଁ 2000, 2500, 3000 ଟଙ୍କା ହେଲାବେଳେ ଏବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଅକର୍ମଣ୍ୟ ଭତ୍ତା 4016 ଟଙ୍କା କରିଦେଲେ। କିନ୍ତୁ ଆମର ପ୍ରସ୍ତାବ ହେଉଛି ଯେ ଚାଷୀମାନଙ୍କୁ ପେନ୍ସନ୍ ପ୍ରତି ପରିବାର ହାଉସ୍ ହୋଲ୍ଡରକୁ 5000 ଟଙ୍କା ଦିଆଯାଉ ଏବଂ ବାର୍ଦ୍ଧକ୍ୟ ଭତ୍ତାକୁ 2000 ଟଙ୍କା କରାଯାଉ। ଏବଂ ଏଇ ଯେଉଁ କେନ୍ଦୁଝର ଜିଲ୍ଲାରୁ ଯେଉଁ 60,000 କୋଟି ଟଙ୍କା ଶାହା କମିଶନ ଯେଉଁ ରିପୋର୍ଟ ଦେଲେ, ତାକୁ ଆଧାର କରିକିରି ଏମାନେ ସୁପ୍ରିମକୋର୍ଟରେ ଖଣି ମାଫିଆମାନେ ଫାଇଲ୍ କଲେ ଏବଂ ତା ପ୍ରତିବଦଳରେ କଲେ ନା 17,000 କୋଟି 566 କୋଟି ଟଙ୍କା ବର୍ତ୍ତମାନ କେନ୍ଦୁଝରକୁ ଦିଆଗଲା। ଆଜ୍ଞା, ସେ ପଇସା ଆସିଲା କରୋନା ଆଳରେ ରାଜ୍ୟରେ ନେଇ ଖର୍ଚ୍ଚ ହେଲା। ଆମର ପ୍ରଶ୍ନ ହେଉଛି ଯାହାର କେନ୍ଦୁଝର ଯୁବକ ଖଣି, ପାଣି, ଜଙ୍ଗଲ, ପବନ ସବୁ ବିକିଲା ପରେ କାହିଁକି ଦାଦନ ଖଟିବାକୁ ଯିବ, ଯେଉଁଠି ବାହାବା ନେଉଛନ୍ତି? ମୁଖ୍ୟମନ୍ତ୍ରୀ କହୁଛନ୍ତି କ'ଣ ନା ନବୀନ ପଟ୍ଟନାୟକ କହୁଛନ୍ତି ବିକାଶଶୀଳ ରାଜ୍ୟ ଏବଂ ଏ ରାଜ୍ୟରେ ଯୁବକମାନଙ୍କୁ ଆମେ ନିଯୁକ୍ତି ଦେଉଛୁ, ହେଉନାହିଁ। ତାରି ପ୍ରତି ବିରୁଦ୍ଧରେ ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଲୋଅର ପିଏମ୍ଜିରେ ଆମର ଅଗଷ୍ଟ 9 କ୍ରାନ୍ତି ଦିବସରୁ ବସିଛନ୍ତି, ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ। ଏ ରାଜ୍ୟରେ ଆଜ୍ଞା ସ୍ୱାଧୀନତା ବୋଲି କିଛି ନାହିଁ। ଗଣତନ୍ତ୍ରକୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ହାନି ପହଞ୍ଚାଇଛନ୍ତି ଏବଂ ଏକଛତ୍ରବାଦ ପ୍ରତିଷ୍ଠା କରୁଛନ୍ତି। ଆପଣ ଏବେ ଦେଖିବେ, ଆମେ ଆସିଥିଲୁ ଏଠି ବସିବା ପାଇଁ, ଆମର ଯିଏ କଲେକ୍ଟର ବା ଏଡିଏମ୍ ଅଛନ୍ତି କେନ୍ଦୁଝରର, ସିଏ କହୁଛନ୍ତି ଆ ଭିତରେ ବସିହେବନି। ମୋର ପ୍ରଶ୍ନ ଆପଣ ଗଣମାଧ୍ୟମ ମାଧ୍ୟମରେ ଯେ କେନ୍ଦୁଝରର ଲୋକ ଇଏ ହେଉଛନ୍ତି ଦେଶର ମାଲିକ, କିନ୍ତୁ ମାଲିକ ବସିପାରିବନି, ରାସ୍ତା କଡ଼ରେ ଯିବ। ତମେ ଯିଏ ଚାକର ବାକର ଲୋକ ଏସି ରୁମ୍ରେ ବସିବ। ଏ କଥା ଗୋଟେ ପ୍ରଚାର ହେବା ଦରକାର। ଚାକର ଆମ ଟଙ୍କାରେ ପେଟ୍ରୋଲରେ ଡିଜେଲରେ ଟ୍ୟାକ୍ସ ଦେଲୁ, ତମକୁ ଆମେ ପୋଷିଲୁ, ତମେ କହିଲଣି ରାସ୍ତା କଡ଼ରେ ବସ। ଏ କଥା ଚଳିବ ନାହିଁ। ତମେ ବିଜେପି କଂଗ୍ରେସ ବାଲାକୁ କହିପାର, କାହିଁକିନା ତମ ହାତ ମୁଠାରେ କଂଗ୍ରେସ ଖେଳ ନାହିଁ ଅଛି। ନବନିର୍ମାଣ କେବେ ଖେଳ ନାହିଁ ନଥିଲା ବିଜେଡ଼ିର। ଆଗାମୀ ଦିନରେ 2024ରେ ଲୋକମାନେ ଭୋଟ ଦେବେ, ଯୁବକ, ମହିଳା, କେନ୍ଦୁଝରବାସୀ। ଏ ରାଜ୍ୟରୁ ଆମେ ରାଜ୍ୟରୁ ପାଣ୍ଡିଆନକୁ ତଡ଼ିପାର କରିବୁ ଏବଂ ଭୋଟରେ ନବୀନ ପଟ୍ଟନାୟକକୁ ହରାଇବୁ। ଏଇକୁ ନେଇକରି ଆମେ ସତ୍ୟାଗ୍ରହରେ ବସିଛୁ। ପୁରା ରାଜ୍ୟରେ 30ଟା ଜିଲ୍ଲାରେ ସତ୍ୟାଗ୍ରହ ଚାଲିଛି, କେନ୍ଦୁଝରରେ ମଧ୍ୟ ସତ୍ୟାଗ୍ରହ ଚାଲିବ।
ମୋ ନାଁ ହେଉଛି ବିଳାସିନୀ ମହାନ୍ତ। ଦେଖନ୍ତୁ, ନବନିର୍ମାଣ ସ୍ୱରାଜ ସରକାର ଦୀର୍ଘ 12 ବର୍ଷ ହେବ ଆଜି ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ ଆଗକୁ ଆମେ ଲଢ଼ୁଥିଲୁ, କିନ୍ତୁ ବାରମ୍ବାର ଚାଷୀକୁ ରାଜଧାନୀ ମନା କରିବାରୁ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଚାଷୀ ଆଗାମୀ 2024ରେ କିପରି ଚାଷୀ ସରକାର ଠିଆ କରିବୁ ଚାଷୀର ଉନ୍ନତି ପାଇଁ। ଏଣୁକରି ଅଗଷ୍ଟ 9 ତାରିଖରୁ କ୍ରାନ୍ତି ଦିବସ ଅବସରରୁ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ରାଷ୍ଟ୍ର ସଂଯୋଜକ ଅକ୍ଷୟ କୁମାର ଯେଉଁ ଭୁବନେଶ୍ୱରରେ ବସିଛନ୍ତି, ତାର ପ୍ରତିବାଦରେ ଆମେମାନେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ ଅନଶନ କରୁଛୁ ଯେ ଆଜି ନବୀନ ସରକାରକୁ ଆମେ ଦୀର୍ଘ 25 ବର୍ଷ ଶାସନ ଗାଦିରେ ବସେଇକି ଆଜି ଆମେ ବହୁତ ବଡ଼ ଭୁଲ କରିଛୁ। ଏଣୁ ତାର ପ୍ରାୟଶ୍ଚିତ 7 ଦିନ ଯେଉଁ ଅନଶନରେ ବସିଛନ୍ତି, ଆମେ ଗୋଟିଏ ଦିନ ଅଗଷ୍ଟ 11 ତାରିଖ ଦିନ କେନ୍ଦୁଝର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ଧାରଣା ଦେଉଛୁ ଯେ ଯେଉଁ ସରକାରକୁ ଆଜି ଆମେ ଗାଦିରେ ବସେଇଛୁ, ସେଇ ସରକାରକୁ କେମିତି ଚାଷୀ ନିଷ୍ପତ୍ତି ନେଉଛୁ, ଆଗାମୀ 2024ରେ ସେ ସରକାରକୁ ତଡ଼ିକି ଚାଷୀ ସରକାର ନିଜେ ଗଠନ କରିବୁ।
ଅରବିନ୍ଦ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।